ମହାରାଷ୍ଟ୍ର ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା। ଶିବସେନା ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତିକୁ ବହୁ ବିଳମ୍ବ କରୁଛନ୍ତି ବାଚସ୍ପତି, ଯେଉଁଥିପାଇଁ ସୁପ୍ରିମକୋର୍ଟ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଏକ ଟାଇମ୍ ଲାଇନ୍ ଫିକ୍ସ କରିବା ପାଇଁ ସେ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଏବେ ଚଳଚଞ୍ଚଳ ହୋଇଉଠିଛି।
ମହାରାଷ୍ଟ୍ରରେ ଶିବସେନା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିବାରୁ ବାଚସ୍ପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଦଳ ବଦଳ ଆଇନ ଆଧାରରେ ଶିବସେନାର ଉଦ୍ଧବ ସିନ୍ଦେ ଗୋଷ୍ଠୀଙ୍କ ପକ୍ଷରୁ ହୋଇଥିବା ଆବେଦନ ଉପରେ ମହାରାଷ୍ଟ୍ର ବାଚସ୍ପତି ରାହୁଲ ନରବେକର ବିଳମ୍ବ କରୁଥିବାରୁ ସର୍ବୋଚ୍ଚ କୋର୍ଟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଦ୍ଧବ ଗୋଷ୍ଠୀ ନେତା ସୁନୀଲ ପ୍ରଭୁଙ୍କ ଦ୍ୱାରା କରାଯାଇଥିବା ରିଟ୍ ପିଟିସନକୁ ଆଧାର କରି କୋର୍ଟ ବାଚସ୍ପତିଙ୍କୁ ଏହି ମାମଲାର ତୁରନ୍ତ ନିଷ୍ପତ୍ତି ନେବାକୁ କହିଛନ୍ତି। ଏ ପ୍ରସଙ୍ଗରେ ମାମଲାର ଶୁଣାଣି କରି କୋର୍ଟ ଗତ ସେପ୍ଟେମ୍ବର 18 ତାରିଖରେ ବାଚସ୍ପତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜୁଲାଇ 2022 ମସିହାରୁ ଏହି ଘଟଣା ପଡ଼ି ରହିଥିବା ବେଳେ ବାଚସ୍ପତି ମାମଲାର ଶୁଣାଣି ପାଇଁ ସିଡ୍ୟୁଲ୍ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ବାଚସ୍ପତି ଏନେଇ ଏକ ବର୍ଷିକିଆ ସିଡ୍ୟୁଲ୍ ପ୍ରସ୍ତୁତ କରିଥିବା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଲଢ଼ୁଥିବା ଆଇନଜୀବୀ କପିଲ ସିବଲ ଓ ଅଭିଷେକ ମନୁ ସିଂଭି କହିଛନ୍ତି। କପିଲ ସିବଲ କୋର୍ଟଙ୍କ ସମ୍ମୁଖରେ ଏହି ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ତେଣୁ ବାଚସ୍ପତିଙ୍କ ଏଭଳି ଆଭିମୁଖ୍ୟକୁ କୋର୍ଟ କଡ଼ା ସମାଲୋଚନା କରିଛନ୍ତି। ବାଚସ୍ପତିଙ୍କୁ କେହି ଜଣେ ପରାମର୍ଶ ଦେବାକୁ କୁହାଯାଇଛି। ଏତେ ଲମ୍ବା ସମୟର ସିଡ୍ୟୁଲକୁ ନାପସନ୍ଦ କରିବା ସହ ପ୍ରସଙ୍ଗକୁ ବିଳମ୍ବିତ କରିବା ନେଇ ପ୍ରଶ୍ନ ଉଠିଛି। ଘଟଣାକୁ ବାଚସ୍ପତି ଗୁରୁତ୍ୱର ସହ ନେଉଥିବା ଜଣାପଡ଼ିବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଜୁନ୍ ଠାରୁ ଏହି ଘଟଣାରେ କୌଣସି ଆକ୍ସନ ନାହିଁ ବୋଲି କହିବା ସହ ଏହି କେସ୍ରେ କ'ଣ ହେଉଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। କୋର୍ଟ ଜୁଲାଇ 14 ତାରିଖରେ ଏନେଇ ନୋଟିସ୍ ଜାରି କରିଥିଲେ। ସେପ୍ଟେମ୍ବରରେ ଏନେଇ ଅର୍ଡର ପାସ୍ ହୋଇଥିଲା, କିନ୍ତୁ ବାଚସ୍ପତି ଏଯାଏ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ମୁଖ୍ୟ ବିଚାରପତି କହିଛନ୍ତି। ବାଚସ୍ପତି ଶୁଣାଣିକୁ ନେଇ ଏକ ସିଡ୍ୟୁଲ୍ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଏହା ନଦେଲେ କୋର୍ଟ ଏନେଇ ଏକ ସମୟ ନିର୍ଦ୍ଧାରଣ କରିବେ ବୋଲି କୁହାଯାଇଛି। ଏପରିକି ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ବାଚସ୍ପତି ପାଳନ କରୁନଥିବାରୁ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟ ବିଚାରପତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ସିନ୍ଦେ ଗୋଷ୍ଠୀ ବିଧାୟକ ଓ ଉଦ୍ଧବ ଗୋଷ୍ଠୀ ବିଧାୟକଙ୍କ ବିରୋଧରେ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ବାଚସ୍ପତିଙ୍କ ଉପରେ ଛଡ଼ାଯାଇଥିବା ବେଳେ ସେ ଏହାକୁ ବହୁ ବିଳମ୍ବ କରୁଥିବା ଅଭିଯୋଗ ହୋଇଆସୁଛି। ଏପରିକି ନିଷ୍ପତ୍ତି ଆସିଲେ ଏକନାଥ ସିନ୍ଦେ ମଧ୍ୟ ଅଯୋଗ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଏବେ ମହାରାଷ୍ଟ୍ର ରାଜନୀତିର ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।